ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛାତ୍ର ସୁରଜ କୁମାର ଜାତୀୟ ସ୍ତରକୁ ମନୋନୀତ ହୋଇ ବିଦ୍ୟାଳୟ ପାଇଁ ଗୌରବ ଅର୍ଜନ କରିଛନ୍ତି। କେନ୍ଦ୍ର ସରକାରଙ୍କ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ଆନୁକୂଲ୍ୟରେ ଜାତୀୟ ପିଲାଙ୍କର କଂଗ୍ରେସର ମୁଖ୍ୟ ବିଷୟବସ୍ତୁ ସୁସ୍ଥ ଓ ସବୁଜ ସମାଜ ପାଇଁ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ଆଧାରିତ ପ୍ରକଳ୍ପ ଗଞ୍ଜାମର ଧବଳ ସୁନା କୁହାଯାଉଥିବା ଲୁଣ ଚାଷର ପୁନରୁଦ୍ଧାର ଏବଂ ଲୁଣ ଚାଷୀଙ୍କ ଜୀବନ ଜୀବିକାକୁ ନେଇ ପ୍ରସ୍ତୁତ କରିଥିଲେ ବିଦ୍ୟା ମନ୍ଦିର ଦୁଇ ଜଣ ଛାତ୍ର ସୁରଜ କୁମାର ମିଶ୍ର ଓ ବିଏସ୍ ପ୍ରତୀକ। ଏହି ଅବସରରେ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ସଫଳ ହେବା ପରେ ଗତ 30 ଓ 1 ତାରିଖ 2 ଦିନ ଧରି ଭୁବନେଶ୍ୱର ସ୍ଥିତ ପ୍ରଭୁଜୀ ଇଂରେଜ ମାଧ୍ୟମ ବିଦ୍ୟାଳୟଠାରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ 150ଟି ପ୍ରକଳ୍ପ ମଧ୍ୟରୁ ସୁରଜ କୁମାରଙ୍କ ପ୍ରକଳ୍ପ ଜାତୀୟ ସ୍ତରକୁ ମନୋନୀତ ହୋଇଥିଲା। କେରଳର ତ୍ରିବେନ୍ଦ୍ରମପୁରଠାରେ ଡିସେମ୍ବର 27 ତାରିଖରୁ 5 ଦିନ ଧରି ଆୟୋଜିତ ହେବାକୁ ଥିବା ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ସଫଳତା ହାସଲ କରିଥିବା ଏହି ଛାତ୍ର ଜଣକ ବୈଜ୍ଞାନିକମାନଙ୍କ ଉପସ୍ଥିତିରେ ପ୍ରକଳ୍ପକୁ ପ୍ରଦର୍ଶନ କରିବେ। ବିଦ୍ୟାଳୟର ସହ ପ୍ରଧାନାଚାର୍ଯ୍ୟ ତଥା ବରିଷ୍ଠ ବିଜ୍ଞାନ ଶିକ୍ଷକ ଜଟେଶ୍ୱର କର ଓ ବିଜ୍ଞାନ ଶିକ୍ଷକ ବାହନ କୁମାର ମହାରଣାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରକଳ୍ପଟି ଉଚ୍ଚ ପ୍ରଶଂସିତ ହୋଇଥିବା ବେଳେ ଅବସରପ୍ରାପ୍ତ ବିଜ୍ଞାନ ଶିକ୍ଷକ ରବୀନ୍ଦ୍ରନାଥ ଜେନାଙ୍କ ପ୍ରୋତ୍ସାହନ ଓ ଦିଗ୍ଦର୍ଶନ ସଫଳତାର ମୁଖ୍ୟ ଭୂମିକା ଥିଲା। ଏହି ଅବସରରେ ବିଦ୍ୟାଳୟର ଏହି ସଫଳତା ପାଇଁ ପ୍ରଧାନାଚାର୍ଯ୍ୟ ଏସ୍ ମୋହନ ରାଓ ଓ ମାଧବ ମହାନ୍ତି ଏବଂ ପରିଚାଳନା ସମିତିର ସଭାପତି ଡକ୍ଟର ଶ୍ରୀକାନ୍ତ ମହାପାତ୍ର ଓ ସମ୍ପାଦକ ନାରାୟଣ ପଣ୍ଡାଙ୍କ ସମେତ ସମସ୍ତ ସଦସ୍ୟ ଶୁଭେଚ୍ଛା ଜଣାଇଥିଲେ।
ଆମେ ଏବେ ନ୍ୟାସନାଲ୍ ଲେଭେଲକୁ ମନୋନୀତ ହେଇଛୁ, କାହିଁକିନା ଆମ ଗଞ୍ଜାମରେ ଯେଉଁ ଲୁଣ ଚାଷ ହେଉଛି ଗଞ୍ଜା ହୁମାରେ, ତାହା ଏବେ ବନ୍ଦ ହୋଇଯାଉଛି, ଯେଉଁଥିପାଇଁ ଓଡ଼ିଶା ପ୍ରସିଦ୍ଧ ଥିଲା। ତେଣୁ ମୁଁ ଆଉ ମୋ ସାଙ୍ଗ ମିଶି ସେଥିପାଇଁ ଏକ ପ୍ରୋଜେକ୍ଟ ତିଆରି କଲୁ। ଆଉ ଆମର ମୁଖ୍ୟ ସ୍ରୋତ ଥିଲା ଯେ ଯେଉଁ ଶ୍ରମିକମାନଙ୍କୁ ଆମ ଶ୍ରମିକମାନେ ଫେରାଇ ଆଣିବା ତାଙ୍କ ସେ ଲୁଣ ଚାଷକୁ, ତାଙ୍କେ ଆଉ ଇଣ୍ଟରେଷ୍ଟ ଗ୍ରହଣ କରୁନାହାନ୍ତି। ତେଣୁ ମୁଁ ଆଉ ମୋ ସାଙ୍ଗ ଆଉ ବାହାନ ଗୁରୁଜୀ, ଆମ ଜଟେଶ୍ୱର ଗୁରୁଜୀ ଆଉ ଜେନା ସାର୍ ମିଶି ଏ ପ୍ରୋଜେକ୍ଟ ତିଆରି କରିଥିଲୁ। ଏବଂ ଆମ ଭୁବନେଶ୍ୱର ଯିବା ପାଇଁ ଆମର ପ୍ରଧାନାଚାର୍ଯ୍ୟ ଶ୍ରୀ ଏସ୍ ମୋହନ ରାଓ ଓ ଉମାଧବ ମହାନ୍ତି ପ୍ରୋତ୍ସାହିତ କରିଥିଲେ। ଏବଂ ମୋତେ ଖୁସି ଲାଗୁଛି ଯେ ମୁଁ ନ୍ୟାସନାଲ୍ ଲେଭେଲ୍ ଯିବି ଆଉ ରାଷ୍ଟ୍ରପତିଙ୍କ ସହ ପ୍ରୋତ୍ସାହନ ପାଇ ରାଷ୍ଟ୍ରପତିଙ୍କ ସହ ମାନେ ସିଲେକ୍ସନ୍ ହେଇ ପ୍ରଥମ ପୁରସ୍କାର ତାଙ୍କଠୁ ଆଣିବାକୁ ଇଚ୍ଛା। ଆମେ 2 ମାସ ପୂର୍ବରୁ ହିଁ ପ୍ରୋଜେକ୍ଟ କାମ ଷ୍ଟାର୍ଟ କରିଦେଇଥିଲୁ। ଆମେ ଭୁବନେଶ୍ୱରରେ ପ୍ରଦର୍ଶନ କରିଥିଲୁ। ମୁଁ ବହୁତ ଖୁସି ଅଛି। ଶ୍ରେୟ ମୁଁ ଗୁରୁଜୀ ଗୁରୁମା ଆଉ ମୋହନ ଗୁରୁଜୀ, ଉମା ଗୁରୁଜୀଙ୍କୁ ଦେବି, ଆଉ ଜଟେଶ୍ୱର ଗୁରୁଜୀ, ବାହନ ଗୁରୁଜୀ, ଆମ ଜେନା ସାର୍। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ନୀଳକଣ୍ଠ ନଗର, ବ୍ରହ୍ମପୁରରେ ପଢ଼ୁଛି ଆଉ 9th class ପଢ଼ୁଛି। ମୁଁ ଆଗାମୀ ଭବିଷ୍ୟତ ସାଇଣ୍ଟିଷ୍ଟ ହେବା ପାଇଁ ଆଶା ରଖୁଛି।
ଗତ ନଭେମ୍ବର 30 ଏବଂ ଡିସେମ୍ବର 1 2 ଦିନ ଧରି ଭୁବନେଶ୍ୱର ପ୍ରଭୁଜୀ ଇଂଲିଶ ମିଡ଼ିୟମ ସ୍କୁଲଠାରେ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରାୟୋଜିତ ପିଲାଙ୍କ ଜାତୀୟ ବିଜ୍ଞାନ କଂଗ୍ରେସର ଏକ ରାଜ୍ୟସ୍ତରୀୟ ପ୍ରତିଯୋଗିତା ହେଇଥିଲା। ଏଥିରେ ରାଜ୍ୟରୁ 150ଟି ପ୍ରୋଜେକ୍ଟ ସାଇନ୍ସ କଂଗ୍ରେସ ଯାଇଥିଲା। ତା ଭିତରୁ ଆମର Common Salt the White Gold of Ganjam ଏହି ପ୍ରୋଜେକ୍ଟ ଆମର ସୁରଜ କୁମାର ମିଶ୍ର, ବିଏସ୍ ପ୍ରତୀକ ପ୍ରସ୍ତୁତ କରିଥିଲେ। ତାଙ୍କର ଗାଇଡ଼ ଟିଚର ଥିଲେ ଆମର ବିଦ୍ୟାମନ୍ଦିର ବିଭାଗର ବିଜ୍ଞାନ ଆଚାର୍ଯ୍ୟ ଶ୍ରୀ ବାହନ କୁମାର ମହାରଣା ଏବଂ ସହଯୋଗ କରିଥିଲେ ଆମ ବିଦ୍ୟାମନ୍ଦିର ବିଭାଗର ସହପ୍ରଧାନାଚାର୍ଯ୍ୟ ଶ୍ରୀ ଜଟେଶ୍ୱର କର ଏବଂ ପରିଚାଳନା ସମିତିର କୋଷାଧ୍ୟକ୍ଷ ତଥା ଆମ ବିଦ୍ୟାମନ୍ଦିର ବିଭାଗର ଶୈକ୍ଷିକ ପରାମର୍ଶଦାତା ଶ୍ରୀ ରବୀନ୍ଦ୍ରନାଥ ଜେନା। ଏମାନଙ୍କ ପ୍ରସ୍ତୁତର ଯେଉଁ ପ୍ରସ୍ତୁତ ହୋଇଥିଲା, ଏଇଟା ରାଜ୍ୟସ୍ତରରେ ଉଚ୍ଚ ପ୍ରଶଂସିତ ହୋଇ ବର୍ତ୍ତମାନ 1 ନମ୍ବର ପ୍ରୋଜେକ୍ଟ ଭାବେ ଜାତୀୟ ସ୍ତର ପାଇଁ ମନୋନୀତ ହୋଇଛି। ଏହି ଜାତୀୟ ସ୍ତରୀୟ ପ୍ରତିଯୋଗିତା ଆସନ୍ତା ଡିସେମ୍ବର 27, 28, 29, 30 4 ଦିନ ଧରି କେରଳର ଥିରୁବନନ୍ତପୁରମଠାରେ ଅନୁଷ୍ଠିତ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଆଉ ଆମ ପାଇଁ ଖୁସିର ବିଷୟ, କାରଣ ଏଇଭଳିଆ ଏକ ଅନନ୍ୟ ସଫଳତା ଆମେ ପାଇଛୁ। ରାଜ୍ୟସ୍ତରରେ ପ୍ରଥମ ହୋଇ ଜାତୀୟ ସ୍ତରକୁ ଯିବା ଏକ ଅନନ୍ୟ ସଫଳତା। ଏ ସଫଳତା ପାଇଁ ଆମେ ସେଇ ଛାତ୍ରଛାତ୍ରୀମାନଙ୍କୁ ଏବଂ ତାଙ୍କୁ ସହଯୋଗ କରୁଥିବା ଗୁରୁଜୀ ଗୁରୁମାଙ୍କୁ ପରିଚାଳନା ସମିତି ତରଫରୁ କୃତଜ୍ଞତା ଜ୍ଞାପନ କରୁଛୁ।